ହବ ବିଧାୟିକାଙ୍କ ଭବିଷ୍ୟତ? ପାଇପାରିବେ ତ ତାଙ୍କ ଆସନ? ଫେରି ପାଇବେ ତ ତାଙ୍କ ପଦବୀ? ନମସ୍କାର, ମୁଁ ସଙ୍ଗୀତା ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ାରେ। ଏନେଇ ଅନେକ ଚର୍ଚ୍ଚା ଚାଲିଛି ଝାରସୁଗୁଡ଼ା ଓ ବ୍ରଜରାଜନଗରରେ। ରାଜନୀତିରେ ପ୍ରତ୍ୟେକ ମୁହୂର୍ତ୍ତ କଳ୍ପନା ଜଳ୍ପନା ବାହାରେ। ଆଜି ଯିଏ ସାଥୀ ହୋଇ ଚାଲୁଛି, କାଲି ସକାଳ ପାଇଲେ ସେ ବିପକ୍ଷରେ ଥାଇ ସ୍ୱର ଉତ୍ତୋଳନ କରୁଛି। ଆଉ ଆଜି ଯିଏ ସପକ୍ଷରେ କଥା ହେଉଛି, କାଲି ସକାଳ ପାଇଲେ ସିଏ ନିଜର ବିରୋଧୀ ସାଜି ସ୍ୱର ଉତ୍ତୋଳନ କରୁଛି। ଏବେ ଓଡ଼ିଶାରେ ଜୋରସୋର ଚର୍ଚ୍ଚା ଚାଲିଛି ବିଜେପି ଓ ବିଜେଡିର ମେଣ୍ଟକୁ ନେଇ। କେତେବେଳେ ବି ଓଡ଼ିଶାରେ ବିଜେପି ଓ ବିଜେଡିର ମେଣ୍ଟ ଘୋଷଣା ହୋଇପାରେ। ଆଗରୁ ମଧ୍ୟ ଓଡ଼ିଶାରେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ରହିଥିଲା, ଯାହାକି ଚାଲିଥିଲା 5 ବର୍ଷ। ଏବେ ପୁଣି ସେହି ଚର୍ଚ୍ଚା ଚାଲିଛି ଯେ ଓଡ଼ିଶାରେ କ'ଣ ବିଜେଡି ବିଜେପି ମେଣ୍ଟ ହେବ? ଯଦି ବିଜେପି ଓ ବିଜେଡିର ମେଣ୍ଟ ହେଲା, ତାହେଲେ କାହା କାହାକୁ ମିଳିବ ଟିକଟ ଆଉ କାହା କାହାର ଖସିବ ଗାଦି? ସାରା ଓଡ଼ିଶାରେ ଏନେଇ ଅନେକ ଚର୍ଚ୍ଚା ଚାଲିଛି। ଆଉ ଯଦି ସେମିତି ହୁଏ, ତାହେଲେ ଝାରସୁଗୁଡ଼ା ଓ ବ୍ରଜରାଜନଗର ବିଧାୟିକା କେତେ ସୁରକ୍ଷିତ? କ'ଣ ସେମାନେ ଫେରି ପାଇବେ ତାଙ୍କର ଆସନ? ଏନେଇ ଅନେକ ପ୍ରଶ୍ନ ଉଠୁଛି ଲୋକଙ୍କ ମଧ୍ୟରେ। ସେମାନେ ଉପନିର୍ବାଚନରେ ବହୁଳ ମାତ୍ରା ଭୋଟରେ ବିଜୟୀ ହାସଲ କରିପାରିଥିଲେ, କିନ୍ତୁ ଯଦି ଏହି ମେଣ୍ଟ ଗଠନ ହୁଏ, ତାହେଲେ କ'ଣ ସେମାନେ ତାହା ପାଇପାରିବେ? ତାହା କହିବା ତ ଏବେ ବହୁତ ମୁସ୍କିଲ। ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ ଆମ ସମସ୍ତଙ୍କୁ।
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନୁ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଉନ୍ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ।